ଭଦ୍ରକ ଜିଲ୍ଲାରେ ୩୮ ହଜାର କୁଇଣ୍ଟାଲ ଧାନ କିଣାରେ ଦୁର୍ନୀତି ହୋଇଥିବାର ରିପୋର୍ଟ ପ୍ରକାଶ ପାଇଛି। ତେବେ ଏହି ରିପୋର୍ଟ କେଉଁ ଆଧାରରେ ପ୍ରକାଶ ପାଇଛି, ତାହାକୁ ନେଇ ଉଠୁଛି ପ୍ରଶ୍ନ। ସେବା ସମବାୟ ସମିତିଠାରୁ ଆରମ୍ଭ କରି ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଧାନ କିଣୁଛନ୍ତି, ନିର୍ଦ୍ଧାରିତ ପରଚେଜ୍ କମିଟି ରହିଛି, ଅନଲାଇନ୍ ମୁତାବକ ଧାନ କିଣା ହୋଇଛି ଏବଂ ଯେଉଁ ପରଚେଜ୍ କମିଟି ରହିଛି, ସେ ପରଚେଜ୍ କମିଟି ଯାଞ୍ଚ ପରେ ଧାନ କିଣାଯାଇଛି ଏବଂ ମିଲ୍କୁ ଲିଫ୍ଟିଂ ମଧ୍ୟ ହୋଇଛି। ଏସବୁ ସତ୍ତ୍ୱେ ଯେଉଁ ୩୮ ହଜାର କୁଇଣ୍ଟାଲ ଧାନ କିଣାରେ ହେରଫେର ହୋଇଛି, ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ତାର ମୂଢ଼ ରହସ୍ୟ ଖୋଜିବାରେ ଲାଗିଛି ସେବା ସମବାୟ ସମିତି। ଏହି ସେବା ସମବାୟ ସମିତି ଏହି ଦୁର୍ନୀତି ହୋଇଥିବାର ରିପୋର୍ଟକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛି। ପ୍ରକୃତ ପକ୍ଷେ ତଦନ୍ତ କରାଯାଇ କେଉଁ ସ୍ତରରେ ଦୁର୍ନୀତି ହୋଇଛି, କିଭଳି ଭାବେ ଦୁର୍ନୀତି ହୋଇଛି, ତାହାର ଖୁଲାସା ଆବଶ୍ୟକତା ରହିଛି। ନଚେତ୍ ଏହି ସେବା ସମବାୟ ସମିତି ଆଗାମୀ ଦିନରେ ଧାନ କିଣାରୁ ବାଦ ପଡ଼ିବ ବୋଲି ଆଜି ଚେତାବନୀ ଦେଇଛି। ଯେଉଁ ସଂଘ ରହିଛି, ବ୍ଲକ ଠାରୁ ଆରମ୍ଭ କରି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ଯେଉଁ ସଂଘ ରହିଛି, ସଂଘ ମଧ୍ୟ ଏହାକୁ ଦୃଢ଼ ନିନ୍ଦା କରିଛି। ଆଗାମୀ ଦିନରେ ଯଦି ପ୍ରଶାସନ ତଦନ୍ତ କରି ସଠିକ୍ ତଥ୍ୟ ପ୍ରକାଶ ନ କରେ, ତେବେ ଧାନ କିଣାରୁ ଏହି ସେବା ସମବାୟ ସମିତି ବାଦ ପଡ଼ିବ ବୋଲି ଆଜି ଚେତାବନୀ ଦିଆଯାଇଛି।
ରମାମଣି ପଣ୍ଡା। ଆମର ବୁଢ଼ୀ ଜାଗୁଳେଇ SHG 14,467 target ଥିଲା, ଆମର 14,430 ଯାଇଛି। ସେ ତ ଏମିତି ଅସୁବିଧା ହେଇଛି, ଆମେ ତ କିଛି ଜାଣିନୁ। ଆମ ପାଖକୁ ବି କୌଣସି ବି ପ୍ରୁଫ୍ ଆମେ ପାଇନାହୁଁ। ଆପଣ ଯେହେତୁ ଆସୁଛନ୍ତି, ଆପଣଙ୍କ ପାଖରୁ ଆମେ ଜାଣିକି ଏଟାକୁ ଆମେ ମାନେ ଜାଣୁଛୁ ଯେ ହଁ, କେମିତି କ'ଣ ଗୋଟେ ହେଇଛି କି କରିଛି। ତେଣୁ ଆମର ଯେତିକି ଟାର୍ଗେଟ୍ ଥିଲା, ସେତିକି ଟାର୍ଗେଟ୍ ଆମର ଯେତିକି ଥିଲା ପୁରା ଆମେ ଫୁଲଫିଲ୍ କରିଦେଇଛୁ। କିଛି କୌଣସିର ଅସୁବିଧା ନାହିଁ ତା ଦେହର। ଯଦି ଚାହୁଁଛନ୍ତି, ଆମର ଚାଷୀକି ବି ଡାକିକି ଏଠି ପଚାରି ପାରନ୍ତୁ। ଧାନ ଦେଇଛନ୍ତି, ସାଙ୍ଗେ ସାଙ୍ଗେ ବି ପଇସା ପାଇଛନ୍ତି। କୌଣସିର ନାଇଁ, କୌଣସି ନୋଟିସ୍ ଆମ ପାଖକୁ ନାହିଁ। ତଦନ୍ତ କରାହେଲେ ଆମେ ତାଙ୍କୁ ଫୁଲ୍ ସହଯୋଗ କରିବୁ ଆଉ।
ସୁଦର୍ଶନ ଖଟୁଆ, ସେକ୍ରେଟାରୀ, ବାମନବିନ୍ଧା ସମବାୟ ସେବା ସମବାୟ ସମିତି। ଆମେ ସରକାରଙ୍କ ଅନଲାଇନ୍ ମାଧ୍ୟମରେ ଧାନ କିଣିଛୁ ଏବଂ ତା ପାଇଁ ଗୋଟେ ସ୍ୱତନ୍ତ୍ର କମିଟି ବି ମଧ୍ୟ ରହିଛି। ଆଉ ଧାନର ତଦାରଖ କରିବା ପାଇଁ ବ୍ଲକ ସ୍ତରୀୟ ଏବଂ ଉପର ମହଲର ଅଫିସରମାନେ ବି ଆସି ଯାଞ୍ଚ କରିଛନ୍ତି। ତତ୍ପରେ ଯେ ଆମ ଉପରେ ଯେଉଁ ମିଛ ଆରୋପ ଲଗେଇ 312 କୁଇଣ୍ଟାଲ କେତେ ଧାନ ଆମେ ହେରଫେର କରୁଛୁ ବୋଲି ମିଛ ଆରୋପ ଲଗେଇଛନ୍ତି, ଏ ବାବଦରେ ଆମର ବ୍ଲକ ସ୍ତରୀୟ ସେକ୍ରେଟାରୀ ଭାଇମାନେ ଆମେ ଏକତ୍ରିତ ହୋଇ ସରକାରଙ୍କୁ ଜଣେଇବୁ ଏବଂ ଆଗାମୀ ଦିନରେ ଆମେ ଆଉ ଧାନ କିଣିବୁ ନାହିଁ, ଏହି ପ୍ରକାର ନିଷ୍ପତ୍ତି ଆମେ ନେଇଛୁ। ଏବଂ ସେ ବାବଦରେ ଆମର ଗୋଟେ ବ୍ଲକ ସ୍ତରୀୟ ମିଟିଂ ଡକାଯାଇଛି ସମ୍ପାଦକମାନଙ୍କୁ ଏବଂ ସେଠି ଯାହା ନିଷ୍ପତ୍ତି ହେବ ତାକୁ ସରକାରଙ୍କୁ ଆମେ ଜଣାଇଦେବୁ।
ହଁ, କିଛି ତଥ୍ୟ ତାଙ୍କର ସର୍ଭିସ୍ ରିଲେଟେଡ଼୍ ମ୍ୟାଟର୍ସ କିଛି ଭିଜିଲାନ୍ସ ମାଗିଛନ୍ତି ଆମର ସିଭିଲ୍ ସପ୍ଲାଏ ଅଫିସରଙ୍କୁ ଏବଂ ସେ ତା'ର ଇନଫର୍ମେସନ୍ ଗୋଟେ ପ୍ରସ୍ତୁତ କରୁଛନ୍ତି। ଯଥାଶୀଘ୍ର within a day or two ତାକୁ ସବମିଟ୍ କରିଦେବେ। ସେଟା ସମବାୟ ସମିତି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀରେ ଙ୍କ ଦ୍ୱାରା କିଛି ଅନିୟମିତତା ହେଇଛି ବୋଲି ଯାହା ଆସିଛି ଷ୍ଟେଟ୍ ଲେବୁଲ୍ ସ୍କ୍ୱାଡ଼ରୁ, ଏବଂ ଯଦି ଯାହାର ବି ସମ୍ପୃକ୍ତି, ଯଦି କୌଣସି ସରକାରୀ କର୍ମଚାରୀ ସମ୍ପୃକ୍ତି ଥିବ, ସେମାନଙ୍କୁ ବି ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନକ୍ୱାରି ନାହିଁ, ଆମର ଯାହା ଷ୍ଟେଟ୍ ଲେବୁଲଙ୍କର ଯାହା ଏନକ୍ୱାରି ହେଇକି ଯାହା ନିର୍ଦ୍ଦେଶ ଆସିଛି ଷ୍ଟେଟ୍ ଲେବୁଲ୍, ସେଟାକୁ ଆମର ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି, ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରାର ଅଛନ୍ତି, କୋଅପରେଟିଭ୍ ସୋସାଇଟି ଆଣ୍ଡ DSW, ତାଙ୍କୁ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଯେ ଏରିଂ ଅଛନ୍ତି ଯେଉଁମାନେ PPC ଗୁଡ଼ା, ସେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ପାଇଁ ଆମେ କହିଛୁ। ରିସେଣ୍ଟଲି ବହୁତ ଗୁଡ଼ିଏ ଇନଫର୍ମେସନ୍ ମାଗିଛନ୍ତି, ଯାହା ମୁଁ ସେ ସବୁ ପଚାରୁଥିଲି, ସର୍ଭିସ୍ ରିଲେଟେଡ଼୍ ଜିନିଷ, ତାଙ୍କର ଆକ୍ୱେଣ୍ଟାନ୍ସ କ'ଣ କ'ଣ, ସେ କେତେ କେଉଁଠୁ ଦରମା ପାଇଛନ୍ତି, କ'ଣ ଡିଟେଲ୍ କରାହେଉଛି, କରି ଦିଆଯିବ।
ଭଦ୍ରକରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।